ସାରା ରାଜ୍ୟରେ ଆଜିଠାରୁ 14 ଦିନିଆ ଲକଡାଉନ ଜାରି ହୋଇଛି। ଏସବୁ ଭିତରେ ସକାଳ 6ଟାରୁ ଅପରାହ୍ନ 12ଟା ଯାଏ, ମଧ୍ୟାହ୍ନ 12ଟା ଯାଏ କୋହଳ କରାଯାଇଛି। ଅର୍ଥାତ୍ ମାଛ ମାର୍କେଟ, ମାଂସ ଦୋକାନ ଏବଂ ପନିପରିବା ଦୋକାନଗୁଡ଼ିକ ଖୋଲା ରହିବ। ମେଡିସିନ ଦୋକାନ, ଏସବୁ ଅତ୍ୟାବଶ୍ୟକ ଦୋକାନ ଯାହା ରହିଛି, କ୍ଲିନିକ୍ ରହିଛି, ମେଡିସିନ କ୍ଲିନିକ୍, ତାହା କିନ୍ତୁ ଦିନ ତମାମ ଖୋଲା ରହିବ। କିନ୍ତୁ ଏସବୁ ଭିତରେ ଲୋକେ ଏଇ ଯେଉଁ 6ଟାରୁ 12ଟା ମଧ୍ୟରେ ନିଜର ଘରର ଯେଉଁ ଅତ୍ୟାବଶ୍ୟକୀୟ ଜିନିଷ କିଣାକିଣି କରିପାରିବେ। ଏସବୁ ଭିତରେ ଆପଣ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ଚିତ୍ର ଦେଖିପାରୁଛନ୍ତି। ଯେହେତୁ 12ଟା ବେଳକୁ 12ଟା ସୁଦ୍ଧା ବନ୍ଦ ହୋଇଯିବ, ଲକଡାଉନ ରାଜ୍ୟରେ ଲାଗୁ ହୋଇସାରିଛି, ଏଥିପାଇଁ ଲୋକେ ନିଜ ନିଜ ଘରକୁ ମାଛ ମାଂସ ନେବା ପାଇଁ ଭିଡ଼ ଜମାଇଛନ୍ତି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି ସିଧାସଳଖ। ମୌସୁମୀ, ଆଜିଠାରୁ ଲକଡାଉନ ଜାରି ହୋଇଛି, 12ଟା ଯାଏ କୋହଳ କରାଯାଇଛି, ପନିପରିବା, ମାଛ ମାଂସ ଦୋକାନ ଖୋଲା ରହିଛି। ତେବେ ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଭିଡ଼ ଆପଣ କେମିତି ଦେଖୁଛନ୍ତି? ସମସ୍ତେ କରୋନାର ଗାଇଡଲାଇନ ମାନୁଛନ୍ତି କି?
ଦେଖନ୍ତୁ, ଗାଇଡ଼ଲାଇନ୍ ତ କିଛି ଲୋକ ମାନୁଛନ୍ତି, ହେଲେ ଆଉ କିଛି ଅମାନିଆ ଅଛନ୍ତି ଯେଉଁମାନେ ବିନା ହେଲମେଟରେ ଗାଡ଼ି ଧରିକି ଆସୁଛନ୍ତି ମାଛ ମାର୍କେଟକୁ। ଆମେ 4 ନମ୍ବର ମାଛ ମାର୍କେଟ ଯେଉଁ ଅଛି, ଆମିଷ ମାର୍କେଟ, ତା ବର୍ତ୍ତମାନ ସମୟରେ ରୋଡ଼କୁ ଉଠି ଆସିଛି, ଯେହେତୁ ଏଠି ଅଧିକ ଜାଗା।
ଆମ ପ୍ରତିନିଧି ମୌସୁମୀ ମହାନ୍ତି ଭୁବନେଶ୍ୱର 4 ନମ୍ବର ମାର୍କେଟର କିଛି ଅପଡେଟ୍ ଖବର ମଧ୍ୟ ଆମକୁ ଦେବେ। କିନ୍ତୁ ଏସବୁ ଭିତରେ ଆପଣ ଚିତ୍ର ଦେଖିପାରୁଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କରୋନାର ନିୟମକୁ ମାନୁଛନ୍ତି, ଆଉ କିଛି ଲୋକ ଫୁ କରି ଉଡ଼ାଇ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ପୋଲିସ ମଧ୍ୟ ପୁରା ସଜାଗ ରହିଛି। କେଉଁଠି ଏହି ନିୟମର ଉଲ୍ଲଂଘନ ହେଉଛି, ସେଠାରେ ତୁରନ୍ତ ଚଢ଼ାଉ କରିବା ସହ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏଥିପାଇଁ ପୂର୍ବରୁ ମଧ୍ୟ ବାରମ୍ବାର କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ତାଗିଦ କରାଯାଇଛି। କିନ୍ତୁ ଯେଉଁଭଳି ଭାବେ ମଧ୍ୟାହ୍ନ 12ଟା ପରେ ଯେହେତୁ ପନିପରିବା, ତେଜରାତି ଦୋକାନ, ମାଛ ମାଂସ ଦୋକାନ ବନ୍ଦ ହୋଇଯିବ, ତେବେ ଏହା ପୂର୍ବରୁ ଲୋକମାନେ ଆବଶ୍ୟକୀୟ ଜିନିଷ ନେବା ପାଇଁ ବାହାରେ ଭିଡ଼ ଜମାଇଛନ୍ତି ବା ବାହାରେ ଗହଳି ଲଗାଇଛନ୍ତି। ଏସବୁ ଭିତରେ ଆମେ ଭୁବନେଶ୍ୱର 4 ନମ୍ବର ମାର୍କେଟର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଏ ହେଉଛି ଭୁବନେଶ୍ୱର 4 ନମ୍ବର ମାର୍କେଟର ଚିତ୍ର, ଯେଉଁଠି କିଛି ଲୋକ ପନିପରିବା କିଣିବା ପାଇଁ ଅଛନ୍ତି, ମାଛ ମାଂସ କିଣିବା ପାଇଁ ମଧ୍ୟ ଯାଇଛନ୍ତି। କିନ୍ତୁ ଏସବୁ ଭିତରେ ବାରମ୍ବାର ଗୋଟିଏ କଥା କୁହାଯାଇଛି, ଗ୍ରାହକଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ କରୋନାର ପ୍ରତିଟି ନିୟମ ମାନିବା ଜରୁରୀ ହୋଇପଡ଼ିଛି। ଯେହେତୁ ବର୍ତ୍ତମାନ ସଂକ୍ରମଣ ଆମ ରାଜ୍ୟରେ 9,000, 10,000 ଭଳି ଆଜି ରହିଛି, ତେବେ କେମିତି ସଂକ୍ରମଣର ଚେନ୍କୁ ଭଙ୍ଗାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମଧ୍ୟ ବାରମ୍ବାର ସରକାରଙ୍କ ତରଫରୁ କୁହାଯାଇଛି ଏବଂ ବାଧ୍ୟ ହୋଇ ସରକାର 14 ଦିନିଆ ଲକଡାଉନ ଲଗାଇଛନ୍ତି। ତେବେ ଶନିବାର, ରବିବାର ସପ୍ତାହର 2 ଦିନ ସଟ୍ଡାଉନ୍ ରହିବ, ଅର୍ଥାତ୍ ଏଇ 2 ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। କିନ୍ତୁ ଯେଉଁ 14 ଦିନିଆ ଲକଡାଉନ ରହିଛି, ବାକି ଅନ୍ୟ ଦିନରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ତେଜରାତି ଦୋକାନ, ପନିପରିବା ଦୋକାନ, ମାଛ ମାଂସ ଦୋକାନ କିନ୍ତୁ ଖୋଲା ରହିବ।